କେତେଟା? ଚାରିଟା ଫେଣା। ହେଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମୋ ଭିଡ଼ିଓ ଦେଖୁଥିବେ। ସୋ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ସୋ ଆଜି ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ି ଯାଇଛି। ଏବେ ବର୍ଷା ଫର୍ଷା ଆଜି ମେଘୁଆ କରିକି ରଖିଛି ପୁରା ଆକାଶ, କିନ୍ତୁ ବର୍ଷା ହେଇନି। ସକାଳୁ ଭୋର ଭୋର ଯାହା ହେଇଥିଲା। ତ ଚାଲନ୍ତୁ, ଟିକେ କାମ ଅଛି। ଆପଣମାନଙ୍କୁ ବହୁତ ଦିନ ହେଲା ମୋ ଠେକୁଆ ଗୁଡ଼ାକୁ ଦେଖେଇନି, ତ ଆଜି ଦେଖେଇଦେବା, ଚାଲନ୍ତୁ। ଓଇ ଗୁଦୁଲୁ, ବାର ବାର ଇଆଡ଼େ ବାର। ହଁ, ବାହାରିଲୁ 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 ବାହାରିଲୁ। ତା ଘରଟାକୁ ଟିକେ ଆମେ ସଫାସଫି କରିଦେବା, ଦେନ୍ ଯିବା। ସିଏ ଧାଇଁ ଧାଇଁ ଗଲାଣି ସେଟା କୁଆଡ଼େ। ଯିବା ପାଇଁ ଚରିବାକୁ।
ହାତୀ ଦାନ୍ତ। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କଦଳୀ ଗଛ କେମିତି କଟାଯାଏ, ଆପଣମାନେ ଦେଖିଥିବେ ତ କେମିତି କଟାଗଲା, ପୁଣି କଦଳୀ କାନ୍ଧି କେମିତି କଟାଗଲା, ପୁଣି ତା ଭିତରେ ଥିବା ମଞ୍ଜା। ଆପଣମାନେ ତ ଯେଉଁଭଳିଆ ଖାଉଥିବେ ମଞ୍ଜା ତ ଜାଣିଥିବେ, କଦଳୀ ଭିତର ଯେଉଁ ମଞ୍ଜା ସେଟା କେମିତି ବାହାର କରାଗଲା ଆପଣ ତ ପୁରା ଦେଖିଲେ। ତ ଏବେ ଚାଲନ୍ତୁ କିଛି ଗୋଟେ କାମ କରିବା। ଆଜିର ମୋର କାମ ଥିଲା କି ମୁଁ କିଛି ଗଛ ପୋତିବାର ଥିଲା, ମାନେ ମନ୍ଦାର ଡାଳ, ଆମର ମନ୍ଦାର ଗଛଗୁଡ଼ା ଯେଉଁ ଲଗା ହେଇଥିଲା ସେଟା ବହୁତ ବଡ଼ ବଡ଼ ହେଇଯାଇଛି, ଆଉ ତାକୁ କାଟିକି ଟିକେ ବାଡ଼ ସାଇଡ଼୍ରେ ପୋତିଦେବା, କାହିଁକିନା ବର୍ଷା ଦିନ ଚାଲିଛି। ଠିକ୍ ଅଛି, ବର୍ଷା ଦିନ ଚାଲିଛି ଯେତେବେଳେ ପୋତିଦେଲେ ବଞ୍ଚିଯିବ। ତ ସେଥିପାଇଁ ମୋର ଆଜି ପ୍ଲାନିଂ ଥିଲା କି ମୁଁ ସେ ଡାଳ ଗୁଡ଼ା କାଟିକି ଦେନ୍ ବାଡ଼ ସାଇଡ଼୍ରେ, ଆମ ବାଡ଼ି ଅଛି, ବାଡ଼ି ସାଇଡ଼୍ରେ ସବୁଆଡ଼େ ପୋତିଦେଲେ ବଞ୍ଚିଯିବ, ଭଲ ହେବ। କାହିଁକିନା ବର୍ଷା ଦିନରେ ସେ ଆହୁରି ଗଛ ବଢ଼ି ବଢ଼ି ଉପରୁ ଉପରକୁ ଯାଉଛି, ତ ଫୁଲ ଏତେ ଉପରେ ଆପଣମାନଙ୍କୁ ଦେଖାଇ ଦେଉଛି କି ହାତ ପାଇବନି। ତ ଏତେ ବଡ଼ ବଡ଼ ଡାଳ ରହିକି କ'ଣ ହେବ? ତ ସେଥିପାଇଁ ତାକୁ କାଟିକି ଛୋଟ କରିଦେବା। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ମନ୍ଦାର ଗଛ, ଆହୁରି ସେ ବାଡ଼ି ଭିତରେ ଆହୁରି ମନ୍ଦାର ଗଛ ଅଛି। ତ ମନ୍ଦାର ଗଛ ଏତେ ବଡ଼ ହେଲାଣି, ତ ଉପର ଫୁଲ ଗୁଡ଼ା ଜମା ତୋଳି ହେଉନି, ଏତେ ବଡ଼ ବଡ଼ ହେଲାଣି। ତ ସେଥିପାଇଁ ତାକୁ କାଟି ଦେଇକି ଛୋଟ କରିଦେବା, ଆଉ ସେଇ ଡାଳ ଗୁଡ଼ା ନେଇକି ଅନ୍ୟ ଜାଗାରେ ପୋତିଦେବା। ତ ଏହା ହେଉଛି ଆଜିର କାମ ମୋର। ତ ଚାଲନ୍ତୁ, ବେଶୀ ଡେରି କରିବାନି, ତ କାମ କରିବା। ତ ଚାଲ, ମା ତ ଏବେ ନେଲା, ସେ ମଞ୍ଜାଳା ରୋଷେଇ କରିବ। ମଞ୍ଜାଳା ରୋଷେଇ କରିସାରିଲା ପରେ ପଖାଳ ଖିଆ ହେବ। ତ ସିଏ ରୋଷେଇ କରୁ, ଆମେ ସେତିକି ଭିତରେ ଆମ ଟିକେ କାମ କରିଦେବା, ନା କ'ଣ କହୁଛନ୍ତି? ଆଉ ଗୋଟେ କଥା, ମୋ ମାନେ କାଲି ପାଖରୁ ମୋ ଏଇ ଆଖିଟା କାହିଁକି କେଜାଣି ବଥା କରୁଛି ଆଉ ପାଣି ବାହାରୁଛି, ମୁଁ ବି ଜାଣିପାରୁନି। ହେଲେ ବି କାମ କରିଦେବା, ଚାଲ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ମୋ ପାଖରେ କାଟିବା ପାଇଁ ଅସ୍ତ୍ର ବି ମଧ୍ୟ ଅଛି। ଅସ୍ତ୍ର ଶସ୍ତ୍ର ନିହାତି ଦରକାର। ତ ଚାଲନ୍ତୁ ଡାଳ କାଟିବା, ତାପରେ ଦେନ୍ ପୋତିବା, କାହିଁକିନା ଗଛ ହେଉଛି ଆମ ଜୀବନ। ଗଛ ନଥିଲେ ଅକ୍ସିଜେନ୍ ପାଇଁ ଏବେ ଦେଖୁଛନ୍ତି କେମିତି ଲୋକ ହଇରାଣ ହେଉଥିଲେ। ତ ଗଛ ଲଗାଇବା କଥା, ସେ ଯେକୌଣସି ଗଛ ହେଉ ନା କାହିଁକି ଲଗାଇବା କଥା। ତ ଆମର ତ ସେମିତି କିଛି ଗଛ ଏଠି ଆଭେଲେବୁଲ୍ ନାହିଁ, ଫୁଲ ଗଛ ଅଛି, ବାସ୍ ଫୁଲ ଗଛ କାଟିବା, ତ ସବୁଆଡ଼େ ଫୁଲ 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 ଫୁଲ। ତାପରେ ଗୋଟେ ଗୀତ ବାହାରିବ, ନମିତା ଅଗ୍ରୱାଲ ଯେ ଗୋଟେ ଗୀତ ବାହାରିଥିଲା, ଫୁଲ ବଗିଚାରେ କରିଛି ଘର ସଜନୀ ମୋର। ସୋ ହାଲାତ ପୁରା ଖରାପ ହେଇଗଲାଣି, ଗାଧେଇଦେବା। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିକି ନିଜର ମତାମତ ଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଆଉ କି ଆମ ଗୀତଟା ଟିକେ ବାଜୁ।